ତ ଏହି ଭିଡ଼ିଓରେ ଆମେ କ୍ଲାସ୍ 10 ଇଂଲିଶ ଟେକ୍ସଟ ବୁକ୍ର ଗୋଟେ ବହୁତ beautiful poem "All Things Bright and Beautifulର କିଛି ଲଙ୍ଗ୍ କ୍ୱେଶ୍ଚେନ୍ ଦେଖିବା ଏବଂ ଲଙ୍ଗ୍ କ୍ୱେଶ୍ଚେନ୍ ଗୁଡ଼ିକର ଆନ୍ସର୍ କିପରି ଲେଖାଯିବ ସେ ବିଷୟରେ ଶିଖିବା। As we all know, the poet of this very beautiful poem is C.F. Alexander. So let's get started. The first question here is, why does the poet praise God in this poem? ଏହି କବିତାରେ କବି କାହିଁକି ଭଗବାନଙ୍କୁ ପ୍ରଶଂସା କରିଛନ୍ତି? ପ୍ରେଜ୍ ମାନେ ହେଉଛି ପ୍ରଶଂସା। ତ ଏହି କବିତାରେ କାହିଁକି କବି ଭଗବାନଙ୍କୁ ପ୍ରଶଂସା କରିଛନ୍ତି? And the answer is, the poet praises God in this world because he has made all things bright and beautiful. କବି ଭଗବାନଙ୍କୁ ଏହି କବିତାରେ ପ୍ରଶଂସା କରିଛନ୍ତି କାହିଁକି ନା ଭଗବାନ ସବୁ ଜିନିଷକୁ ସୁନ୍ଦର ଏବଂ ଉଜ୍ଜ୍ୱଳ କରିକି ତିଆରି କରିଛନ୍ତି। He has made all things bright and beautiful. Bright ମାନେ ହେଉଛି ଉଜ୍ଜ୍ୱଳ, ବ୍ୟୁଟିଫୁଲ୍ ମାନେ ହେଉଛି ସୁନ୍ଦର। He has created the big and small creatures. ସେ ବଡ଼ ଆଉ ସାନ ସମସ୍ତ ଜୀବଜନ୍ତୁଙ୍କୁ ତିଆରି କରିଛନ୍ତି ବା ସୃଷ୍ଟି କରିଛନ୍ତି। କଲରଫୁଲ୍ ଫ୍ଲାୱାର୍ସ ମାନେ ରଙ୍ଗ ବେରଙ୍ଗର ଫୁଲ ତିଆରି କରିଛନ୍ତି ସିଏ। Tiny wings of birds, tiny ମାନେ ଛୋଟ, ତ ପକ୍ଷୀମାନଙ୍କର ଛୋଟ ଛୋଟ ଡେଣା ମଧ୍ୟ ଭଗବାନ ତିଆରି କରିଛନ୍ତି। He has also created the purple headed mountains. Mountains ମାନେ ପର୍ବତ। ପର୍ପଲ୍ ହେଡେଡ୍ ମାନେ କ'ଣ? ପାହାଡ଼ର ଯେଉଁ ଚୋଟି ଅଛି, ତା ଉପରି ଭାଗ ଅଛି ବା ଶୀର୍ଷ ସ୍ଥାନ ଅଛି, ତାର ରଙ୍ଗ କେମିତି ହେଇଯାଇଛି? ପର୍ପଲ୍। ପର୍ପଲ୍ ମାନେ ହେଉଛି ବ୍ଲୁଇସ୍ ରେଡ୍। ରେଡ୍ ଆଉ ବ୍ଲୁ କଲର୍ର ମିକ୍ସଚରକୁ କୁହାଯାଏ ପର୍ପଲ୍, ନୀଳ ଲୋହିତ ରଙ୍ଗ। ବୁଝିପାରୁଛ ତ? And the sunrise, the sunset. ଆଉ ଭଗବାନ କ'ଣ ତିଆରି କରିଛନ୍ତି? ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ। The cold wind that blows during the winter is God's wonderful creation. ଶୀତ ଦିନେ ଯେଉଁ ଥଣ୍ଡା ଶୀତଳ ପବନ ବହେ, ତାହା ଭଗବାନଙ୍କର ହିଁ ସୃଷ୍ଟି ଅଟେ। God, who has created all these things in a very thoughtful way, is really great. ଭଗବାନ ଏତେ ସବୁ ଜିନିଷକୁ ଯେଉଁ ଚିନ୍ତନଶୀଳ ଭାବରେ ତିଆରି କରିଛନ୍ତି, ବାସ୍ତବରେ ଭଗବାନ ମହାନ ଅଟନ୍ତି। Now the second question is, why is the summer sun pleasant? କାହିଁକି ଗ୍ରୀଷ୍ମ ଋତୁର ସୂର୍ଯ୍ୟ ଆରାମଦାୟକ ଅଟେ? ତୁମେମାନେ ଭାବୁଛ ଯେ ଗ୍ରୀଷ୍ମ ଋତୁର ସୂର୍ଯ୍ୟ ଆମ ପାଇଁ ଆରାମଦାୟକ ହେବ? କେବେ ବି ନୁହେଁ। କିନ୍ତୁ କାହିଁକି କବି ଏଠାରେ ଗ୍ରୀଷ୍ମ ଋତୁର ସୂର୍ଯ୍ୟକୁ ଆରାମଦାୟକ ବୋଲି କହିଛନ୍ତି? କାହିଁକି ନା କବି ହେଉଛନ୍ତି ଆୟାରଲ୍ୟାଣ୍ଡ ଦେଶର ଅଧିବାସୀ, ଆଉ ଆୟାରଲ୍ୟାଣ୍ଡ ଦେଶ ହେଉଛି ଗୋଟେ ଶୀତ ପ୍ରଧାନ ଦେଶ, ଗୋଟେ ଥଣ୍ଡା ଦେଶ। ସେଥିପାଇଁ ତାଙ୍କର ସେଠି ସୂର୍ଯ୍ୟ ବହୁତ କମ୍ ସମୟ ପାଇଁ ଆସେ। ସୂର୍ଯ୍ୟ କମ୍ ସମୟ ପାଇଁ ଆସେ କହିବାର ଅର୍ଥ ହେଉଛି ଗ୍ରୀଷ୍ମ ଋତୁ ବହୁତ କମ୍ ସମୟ ପାଇଁ ଆସେ। ବୁଝିହେଲା ନା? ସେଥିପାଇଁ ତାଙ୍କ ପାଇଁ, ସେହି ଥଣ୍ଡା ଦେଶ ପାଇଁ ସୂର୍ଯ୍ୟ ହେଉଛି ଆରାମଦାୟକ ଗ୍ରୀଷ୍ମ ଦିନରେ। ବୁଝିହେଲା ତ? ଚାଲ ତ ବର୍ତ୍ତମାନ ଆମେ ଆନ୍ସରକୁ ଦେଖିବା। Summer comes after winter and it gives a great relief to the winter heat people. Winter heat people ମାନେ ହେଉଛି ଶୀତ ପ୍ରଧାନ ଦେଶରେ ରହୁଥିବା ଲୋକମାନେ, ଯେମିତିକି କବି C F Alexander. The summer sun is warm and comfortable in Ireland. Ireland is the country of the poet C.F. Alexander and provides a good time to enjoy. ସମର ତାଙ୍କ ପାଇଁ ଗୋଟେ ଭଲ ସମୟ ଆଣିଦିଏ ଉପଭୋଗ କରିବା ପାଇଁ, ଏନ୍ଜୟ କରିବା ପାଇଁ। The poet belongs to this cold country. ତ କବି ଏହି ଶୀତ ପ୍ରଧାନ ଦେଶରେ ବାସ କରନ୍ତି। In his view, the summer sun is really enjoyable and pleasant. Actually, the poet is a female, so here his is not appropriate. We should write her, H E R, her. So the poet C.F. Alexander is not a male, she is a female. So in her view, the summer sun is really enjoyable and pleasant. ତାଙ୍କ ମତରେ, ତାଙ୍କ ଭ୍ୟୁରେ ସମର ସନ୍ ହେଉଛି ଉପଭୋଗ ଯୋଗ୍ୟ, ଏନ୍ଜୟେବଲ୍ ଆଣ୍ଡ ପ୍ଲିଜେଣ୍ଟ ମାନେ ଆରାମଦାୟକ। ବୁଝିହେଲା? ଚାଲ ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି question number 3. Here the third question is, why has God given us eyes and lips? ଭଗବାନ କାହିଁକି ଆମକୁ ଆଖି ଆଉ ଓଠ ଦେଇଛନ୍ତି?
God has given us eyes to see all things bright and beautiful. ଭଗବାନ ଆମକୁ ଆଖି ଏଇଥିପାଇଁ ଦେଇଛନ୍ତି, ଯାହାଫଳରେ କି ଆମେ ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିପାରିବା। ସେ ଯେଉଁ ସବୁ ଜିନିଷକୁ ସୁନ୍ଦର ଭାବରେ, ଉଜ୍ଜଳ ଭାବରେ ସୃଷ୍ଟି କରିଛନ୍ତି, ଆମେ ତାଙ୍କର ସେହି ସୁନ୍ଦର ସୃଷ୍ଟିକୁ ଦେଖିପାରିବା। He has given us lips to say how great the Almighty is. ସେ ଆମକୁ ଓଠ ଦେଇଛନ୍ତି ତାଙ୍କର ପ୍ରଶଂସା କରିବା ପାଇଁ, ସେ କେତେ ମହାନ ସେ ବିଷୟରେ କହିବା ପାଇଁ। In this poem, the poet says that he has given us eyes and lips to admire his greatness. ଏହି ପଏମ୍ରେ ବା ଏହି କବିତାରେ କବି କହୁଛନ୍ତି ଯେ ଭଗବାନ ଆମକୁ ଆଖି ଆଉ ଓଠ ଦେଇଛନ୍ତି ତାଙ୍କର ମହାନତାକୁ ବଖାଣିବା ପାଇଁ। ବୁଝିହେଲା ନା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚେନ୍କୁ ଯିବା, that is question number 4. Here the question is, what do we enjoy around us? ଆମେ ଆମ ଚତୁଃପାର୍ଶ୍ୱରେ କ'ଣ ଉପଭୋଗ କରୁ? What do we enjoy around us? We enjoy many things around us, such as beautiful sunrise and sunset, trees and flowers, rivers and mountains, birds and animals. ଆମେ ଆମ ଚତୁଃପାର୍ଶ୍ୱରେ ବହୁତ ଜିନିଷକୁ ଉପଭୋଗ କରୁ, ଯେମିତିକି ବ୍ୟୁଟିଫୁଲ୍ ସନରାଇଜ୍ ଆଣ୍ଡ ସନସେଟ୍, ସୁନ୍ଦର ଦେଖାଯାଉଥିବା ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, sunrise and sunset, trees and flowers, ବୃକ୍ଷ ଏବଂ ଫୁଲ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ରିଭର୍ସ ମାନେ ନଦୀ, ମାଉଣ୍ଟେନ୍ସ ମାନେ ପାହାଡ଼, ବର୍ଡସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଆଉ ପଶୁ, ଏ ସମସ୍ତଙ୍କୁ ଆମେ ଉପଭୋଗ କରୁ, କାହିଁକିନା ଭଗବାନ ସମସ୍ତଙ୍କୁ ସୁନ୍ଦର କରିକି ତିଆରି କରିଛନ୍ତି। We smell the fragrance of flowers and feel the change of seasons. ଆମେ କ'ଣ କରୁ ନା ଫ୍ଲାୱାର୍ସ ମାନଙ୍କର ଫ୍ରାଗ୍ରାନ୍ସ, ଅର୍ଥାତ୍ ଫୁଲମାନଙ୍କର ସୁଗନ୍ଧକୁ ସ୍ମେଲ୍ କରୁ, ଶୁଙ୍ଘୁ, and feel the change of seasons, ଏବଂ ଋତୁ ପରିବର୍ତ୍ତନକୁ ମଧ୍ୟ ଅନୁଭବ କରୁ। We enjoy the sweet twittering of birds. Twittering ମାନେ ହେଉଛି ପକ୍ଷୀମାନଙ୍କର କୋଳାହଳ ବା କିଚିରି ମିଚିରି ଶବ୍ଦ। We enjoy the sweet twittering of birds, glowing colors of the flowers, beautiful sights of the forest and mountains around us. ଆମେ ଆଉ କ'ଣ ଉପଭୋଗ କରୁ? We enjoy the sweet twittering of the birds, glowing colors of the flowers, beautiful sights of the forest and mountains around us. ଆମେ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦକୁ ଉପଭୋଗ କରୁ, ଫୁଲଗୁଡ଼ିକର ରଙ୍ଗକୁ ଉପଭୋଗ କରୁ, ଫୁଲଗୁଡ଼ିକର ଉଜ୍ଜଳ ରଙ୍ଗକୁ ଉପଭୋଗ କରୁ, ବ୍ୟୁଟିଫୁଲ୍ ସାଇଟ୍ସ ଅଫ୍ ଫରେଷ୍ଟ, ଅର୍ଥାତ୍ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁ ଏବଂ ମାଉଣ୍ଟେନ୍ସ ବା ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁ। ବୁଝିହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଅଛି ଏଠାରେ କ୍ୱେଶ୍ଚେନ୍ ନମ୍ବର 5। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ why does the mountain top look purple? କାହିଁକି ପାହାଡ଼ର ଶୀର୍ଷ ସ୍ଥାନ ପର୍ପଲ୍ ରଙ୍ଗର ଦେଖାଯାଉଛି, ବ୍ଲୁଇସ୍ ରେଡ୍ ରଙ୍ଗର ଦେଖାଯାଉଛି, ବ୍ଲୁ ଆଉ ରେଡ୍ ରଙ୍ଗର ମିଶ୍ରଣ ଭଳିଆ ଦେଖାଯାଉଛି? ଆନ୍ସର୍ ଦେଖିନେବା। During the sunset, the sun cast red light. ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ପାଖରୁ କେଉଁ ରଙ୍ଗର ଆଲୋକ ଆସିକି ଆମ ପାଖରେ ପଡ଼େ? ବିଲକୁଲ ଠିକ୍, ରେଡ୍ ରଙ୍ଗର ଆଲୋକ ଆସିକି ଆମ ପାଖରେ ପଡ଼େ। ସୂର୍ଯ୍ୟାସ୍ତ ସମୟରେ ଆକାଶ କାହିଁକି ରେଡ୍ ଦେଖାଯାଏ? ଏହାର ସାଇଣ୍ଟିଫିକ୍ କାରଣ ତୁମେ ଜାଣିଛ? ଯଦି ଜାଣିନ, ତାହେଲେ ତୁମର ସାଇନ୍ସରେ ଗୋଟେ ଟପିକ୍ ଅଛି, ମାନବ ଚକ୍ଷୁ ଏବଂ ବର୍ଣ୍ଣ ଜଗତ, the human eye and the colourful world। ତ ସେହି ବିଷୟକୁ ଯାଇକି ତୁମେ ବୁଝି ନେଇପାରିବ ଯେ କାହିଁକି ଆକାଶର ବର୍ଣ୍ଣ ଆମକୁ ଲାଲ ଦେଖାଯାଏ ଯେତେବେଳେ ସୂର୍ଯ୍ୟାସ୍ତ ହୁଏ। ବୁଝିହେଲା ନା? ଚାଲ, ବର୍ତ୍ତମାନ ଦେଖ, the mountain tops are generally blue as they are covered with trees. ତ ମାଉଣ୍ଟେନ୍ର ଯେଉଁ ଟପ୍ ଏରିଆ ଥାଏ ବା ପର୍ବତର ଯେଉଁ ଶିଖର ସ୍ଥାନ ଥାଏ, ସିଏ ଜେନେରାଲି ବ୍ଲୁ ଦେଖାଯାଏ, କାହିଁକି ନା ସେଗୁଡ଼ିକ ଜଙ୍ଗଲରେ ପରିପୂର୍ଣ୍ଣ ଥାଏ, ଗଛରେ ପରିପୂର୍ଣ୍ଣ ଥାଏ। The rays of the setting sun fall on the mountain tops and turn them purple. ଆଉ ସେଇ ସୂର୍ଯ୍ୟାସ୍ତର କିରଣ ଆସିକି ଯେତେବେଳେ ପାହାଡ଼ର ଉପରିଭାଗରେ ପଡ଼େ, ସେତେବେଳେ ଲାଲ ରଙ୍ଗ ଏବଂ ନୀଳ ରଙ୍ଗର ମିଶ୍ରଣ ଘଟେ। ଆଉ କେଉଁ ରଙ୍ଗର ଦେଖାଯାଏ ପାହାଡ଼ର ଶୀର୍ଷସ୍ଥାନ? ପର୍ପଲ୍ ରଙ୍ଗର। ବୁଝିହେଲା? That's why the top of the mountain looks purple. So the poet describes it nicely as a purple headed mountain. ସେଥିପାଇଁ କବି ଏଠାରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ପାହାଡ଼ର ଶୀର୍ଷସ୍ଥାନକୁ ପର୍ପଲ୍ ହେଡେଡ୍ ବୋଲି ବା ପର୍ପଲ୍ ରଙ୍ଗର ପାହାଡ଼ର ଶୀର୍ଷକୁ ସେ ବର୍ଣ୍ଣନା କରିଛନ୍ତି। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 6କୁ। କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି, what does the poet say about morning?
ଅର୍ଥାତ୍ କବି ସକାଳ ବିଷୟରେ କ'ଣ କହିଛନ୍ତି? The sun rises in the morning and bright rays of the sun fall on the earth. ଯେତେବେଳେ ସକାଳେ ସୂର୍ଯ୍ୟ ଉଦୟ ହୁଏ, ସେତେବେଳେ ସୂର୍ଯ୍ୟର ସେଇ ଉଜ୍ଜ୍ୱଳ ଆଲୋକ ପୃଥିବୀ ଉପରେ ପଡ଼େ। The earth and the sky look bright. ଉଭୟ ପୃଥିବୀ ଏବଂ ଆକାଶ ଉଜ୍ଜ୍ୱଳମୟ ଦେଖାଯାଏ, ବ୍ରାଇଟ୍ ଦେଖାଯାଏ। According to the poet, the morning brightens up the sky after the sunrise. ସକାଳ ଉଜ୍ଜ୍ୱଳମୟ ଦେଖାଯାଏ ସୂର୍ଯ୍ୟ ଉଦୟ ପରେ। ବୁଝିହେଲା? ଚାଲ, ଠିକ୍ ଅଛି। ବର୍ତ୍ତମାନ ଦେଖିବା ନେକ୍ସଟ ପ୍ରଶ୍ନ, ମାନେ question number 7। Question number 7 ଦେଖ, ଏଠି ପ୍ରଶ୍ନ ଅଛି, What does the poet say about the two seasons, winter and summer? କବି ଏଠାରେ ଦୁଇଟି ଋତୁ ବିଷୟରେ କ'ଣ କହିଛନ୍ତି? ଶୀତ ଋତୁ ବିଷୟରେ କ'ଣ କହିଛନ୍ତି? ଗ୍ରୀଷ୍ମ ଋତୁ ବିଷୟରେ କ'ଣ କହିଛନ୍ତି? ୱିଣ୍ଟର ମାନେ ଶୀତ ଋତୁ, ସମର ମାନେ ହେଉଛି ଗ୍ରୀଷ୍ମ ଋତୁ। ତ ଏଇ ଦୁଇଟି ଋତୁ ବିଷୟରେ କବି କ'ଣ କହିଛନ୍ତି? ଆସ ଦେଖିନେବା ଆନ୍ସର କ'ଣ ଅଛି। The poet C.F. Alexander has mentioned two seasons in the poem. They are winter and summer. କବି ସି.ଏଫ୍. ଆଲେକ୍ଜାଣ୍ଡର ତାଙ୍କର ସ୍ୱଲିଖିତ କବିତା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲରେ ଦୁଇଟା ସିଜନ୍ ବିଷୟରେ କଥା ହେଇଛନ୍ତି, ଦୁଇଟା ଋତୁ ବିଷୟରେ କଥା ହେଇଛନ୍ତି, that is winter and summer, ଅର୍ଥାତ୍ ଶୀତ ଋତୁ ଏବଂ ଗ୍ରୀଷ୍ମ ଋତୁ। In winter, cold wind blows. ହେଲା, କବି ଜଣେ ଶୀତ ପ୍ରଧାନ ଦେଶର ଅଧିବାସୀ ଅଟନ୍ତି, ସେଥିପାଇଁ ତାଙ୍କ ପାଇଁ ୱିଣ୍ଟର ହେଉଛି କଷ୍ଟଦାୟକ, କିନ୍ତୁ ସମରର ଯେଉଁ ସନ୍ ତାଙ୍କ ପାଇଁ ଆରାମଦାୟକ ବା pleasant. In winter, cold wind blows. ୱିଣ୍ଟରରେ ବା ଶୀତ ଋତୁରେ ଥଣ୍ଡା ପବନ ବହେ। In summer, the sun is pleasant. କିନ୍ତୁ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟ ଆରାମଦାୟକ। The poet says so as she belongs to Ireland. Poet ଏଥିପାଇଁ ଏମିତି କହିଛନ୍ତି କାହିଁକିନା ସେ ଆୟାରଲାଣ୍ଡ ଦେଶର ଅଧିବାସୀ ଅଟନ୍ତି ଏବଂ ଆୟାରଲାଣ୍ଡ ହେଉଛି ଗୋଟେ ଶୀତ ପ୍ରଧାନ ଦେଶ, which is a cold country. Ireland ଗୋଟେ ଶୀତ ପ୍ରଧାନ ଦେଶ, cold country. In cold countries, moderate temperature prevails even in summer. ଶୀତ ପ୍ରଧାନ ଦେଶମାନଙ୍କରେ ସମର ସିଜନରେ ମଧ୍ୟ ବା ଗ୍ରୀଷ୍ମ ଋତୁରେ ମଧ୍ୟ ମଡରେଟ୍ ଟେମ୍ପରେଚର ଅନୁଭୂତ ହୁଏ। ମଡରେଟ୍ ଟେମ୍ପରେଚର ମାନେ ନାତିଶୀତୋଷ୍ଣ ଜଳବାୟୁ, ମାନେ ନା ଅତି ଶୀତ ନା ଅତି ଉଷ୍ଣ ଜଳବାୟୁ। ବୁଝିହେଲା ନା? ମଡରେଟ୍ ଟେମ୍ପରେଚର ବୁଝିହେଲା ତ? ଚାଲ, ଏଥିସହିତ ଆମର ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ଫିନିଶ୍ ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଆଶା କରୁଛି କ୍ଲାସ୍ଟି ତୁମକୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଧନ୍ୟବାଦ।